ମେଷ ରାଶି, King of Cups, Three of Swords, Ten of Wands A card indicate କରୁଛି ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆଜି ବହୁତ ସୁନ୍ଦର କଥା ସବୁ ଶୁଣିବେ, କୌଣସି କାମକୁ ନୂଆ ରୂପରେ କରିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼ ଯଦି କାମ ଅଛି, ଏ କାମ ବହୁତ ଭଲରେ ହେବ ଆଉ ଏନ୍ଜୟ ମଧ୍ୟ କରିବେ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Swords, Six of Swords, the Emperor A card indicate କରୁଛି ଆପଣଙ୍କ ପାଇଁ ଆଜି ଯେତିକି ଲିମିଟ୍ ଅଛି ତାରି ଭିତରେ କାମ କରନ୍ତୁ, ବାଉଣ୍ଡରୀ ଭିତରେ ହିଁ ରୁହନ୍ତୁ, ଆପଣଙ୍କ ପାଇଁକି ବହୁତ କିଛି କାମ କରିବେ। ଯଦି ବାହାରକୁ ଯିବେ ବା କିଛି ଏଇ କାମ ସେ କାମ ଅଛି, ଧାଁ ଧପଡ଼ କରିବେ, ଆଜି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ବାଧା ସୃଷ୍ଟି ହେବ। ପେଣ୍ଡିଂ କାମକୁ ଆଗ କରିନିଅନ୍ତୁ, ଆଉ କିଛି ଆଗକୁ ଭଲ କାମ ହେବ ଆପଣଙ୍କର। ଆପଣଙ୍କ ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍, ଲ୍ୟାପଟପ୍ ଏସବୁର ଯଦି କିଛି କାମ କରିବାକୁ ଅଛି, ବାଧ୍ୟ ହେବେ ଆଜି କରିବା ପାଇଁକି। ମହିଳାମାନେ ଘରର ସାମାନ କିଛି କିଣାକିଣି କରିବେ, ସ୍ପେଶାଲି ରୋଷେଇ ଘର ପାଇଁକି। ଆଜି ଖାଇବା ପିଇବା ଖୋଇବାରେ କିଛି ସମୟ ଦେବେ, ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ଏକ କିଛି ପ୍ଲାନିଂ ମାଇଣ୍ଡକୁ ମଧ୍ୟ ଆସିବ। ଇନଭେଷ୍ଟ କରିବା କିମ୍ବା କିଛି କିଣାକିଣି କରିବାକୁ ନେଇକି ଆଜି ଏଇ ଦିଗରେ ବି କିଛି ଚିନ୍ତା କରିବେ, କିନ୍ତୁ ନୂଆ କାମ ଆଜି ନ କରିବା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Pentacles, the Strength card, the Eight of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଅର୍ଥ ଦିଗରୁ ତ ଭଲ ରହିବ, କିଛି ରିସ୍କ ଷ୍ଟେପ୍ ନେଇପାରିବେ, ଏନର୍ଜେଟିକ୍ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର ପସନ୍ଦର କିଛି ମୁମେଣ୍ଟ ମିଳିବ। ଫୋନ୍ ଯଦି କିଣାକିଣି କରିବାର ଅଛି, ଇଏ ବହୁତ ଭଲ ରହିବ। ଆଜି କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସର କଲିକ୍ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ଠାରୁ ଆଜି କିଛି ଏନର୍ଜି ମିଳିବ, ସ୍ନେହ ମିଳିବ, ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି। ପେପର ସାଇନ୍ କରିପାରନ୍ତି, କାମ ଆଜି ଭଲରେ ଭଲରେ ହେଇଯିବ। ବ୍ୟାଙ୍କ ଯିବାର ବି ବହୁତ ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କାପାସିଟି ଅଛି, ସେତିକି ଭିତରେ ଆଜି ରୁହନ୍ତୁ। ଇନଭେଷ୍ଟ କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟରେ ଆପଣଙ୍କର ଆଗକୁ କିଛି ପ୍ରୋବ୍ଲେମ୍ ହେବ। କିଣାକିଣି କରିବେ, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ସାମାନ ଆଜି ଭାଙ୍ଗିଯିବାର, ହଜିଯିବାର ବି ପସିବିଲିଟି ଅଛି। ଯଦି ହେଲ୍ଥ ଇସ୍ୟୁ କାହାର ଅଛି ଘରେ କିମ୍ବା ଆପଣଙ୍କର, ଆଜି ମେଡ଼ିକାଲ ଯିବା, ଚେକଅପ୍ କରିବା, ଏସବୁ କାର୍ଯ୍ୟରେ ବି ଆଜି କିଛି ସମୟ ଦେବେ। ଏକୁଟିଆ ବି ଅନୁଭବ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଅତି ବ୍ୟସ୍ତ ହେଇକି ଚିନ୍ତା କରିବେ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ରାଶିର ଅଧିପତି ଏବେ ଏଇକ୍ଷଣି ଅମାବାସ୍ୟାରେ ଅଛନ୍ତି, ଯେଉଁଟାକି ଜିରୋ ଏନର୍ଜିରେ ଥାଏ। ସେଥିପାଇଁ କି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ଲାଇଫକୁ ଲିଡ୍ କରନ୍ତୁ, ଆଗକୁ କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Justice card, King of Pentacles, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଆପଣଙ୍କ କାମ ଆଜି ଭଲରେ ହେଇଯିବ। ଯେଉଁ ଦିଗରେ ସ୍ୱର ଉତ୍ତୋଳନ କରିବେ, ଆପଣଙ୍କର କଥା ଶିରୋଧାର୍ଯ୍ୟ ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଦ୍ୟ ବି ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ, ବହୁତ ଶୁଭେଚ୍ଛା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଇଁ ଆଜି ରିସ୍କ ଷ୍ଟେପ୍ ନେବା ଉଚିତ ନୁହଁ। ନର୍ମାଲ ଲାଇଫକୁ ଲିଡ୍ କରନ୍ତୁ। ଖର୍ଚ୍ଚ ଅଛି, ଯଦି ହେଲ୍ଥ ଇସ୍ୟୁ ଅଛି, ଥଣ୍ଡା ଫଣ୍ଡା ହେବାର ପସିବିଲିଟି ଅଛି କିମ୍ବା କୌଣସି ଯଦି ବି ଇସ୍ୟୁ ଅଛି ହେଲ୍ଥର, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ ବା ଚେକଅପ୍ କରନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ, ସବୁ ଦାୟିତ୍ୱକୁ ନେବାକୁ ଆପଣଙ୍କୁ ପଡ଼ିବ। ଚିଡ଼ା ବିରକ୍ତ ହେଲେ ବି ଆଜି କିଛି ସିଚୁଏସନ୍ କଣ୍ଟ୍ରୋଲରେ ରହିବ ନାହିଁ। କୌଣସି ମ୍ୟାଟରକୁ ଆପଣଙ୍କୁ ଠିକ୍ ଭାବରେ ସଜାଡ଼ିବାକୁ ଆଜି ଚାହାନ୍ତୁ ନାହିଁ। ଯେତିକି ପାରିବେ ସେତିକି କରନ୍ତୁ, ସବୁ ସଜାଡ଼ି ପାରିବେ ନାହିଁ, ଏନର୍ଜି ୱେଷ୍ଟ ହେବ। ତେଣୁ ଆଜି କାରଣ ଆପଣଙ୍କ ହାତରେ ସବୁର କଣ୍ଟ୍ରୋଲ ନାହିଁ, କିଛି ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି, ସେଇଟାକୁ ଆକ୍ସେପ୍ଟ ଜଲ୍ଦି କରିନିଅନ୍ତୁ। କୌଣସି ଯାତ୍ରା କରୁଛନ୍ତି, ଭଲ ଭାବରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କେୟାରଫୁଲ୍ ଆଜି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, the Queen of Cups, Three of Pentacles, the Four of Pentacles। ଆପଣଙ୍କୁ ଆଜି ପସନ୍ଦର କିଛି କାର୍ଯ୍ୟ ମିଳିବ, ଅର୍ଥ ବି ପ୍ରାପ୍ତି ହେବ, ରିଲେସନର ଆଜି କିଛି ପରିବର୍ତ୍ତନ ହେବ। ଆପଣ ଘରର ସ୍ନେହ ମମତା ପାଇବେ, ତାଠାରୁ ଅଧିକ ପାଇବେ ବାହାର ଫିଲ୍ଡରୁ। ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି କାମକୁ ଆଜି ଏଭଳି ସୁନ୍ଦର ଭାବରେ କରିବେ ଯେ ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ଖୁସି ରହିବେ। ଏକ ସୁନ୍ଦର ଦିନ ଅଛି ଆପଣଙ୍କର, ଏକ ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Nine of Pentacles, the Five of Wands, the Wheel of Fortune। ଆପଣଙ୍କର କୌଣସି ଏକ କାର୍ଯ୍ୟ ପୁଣି ପୁନଶ୍ଚ ଆପଣଙ୍କ ପାଖକୁ ଫେରି ଆସିଛି। କିଛି ରିଟର୍ଣ୍ଣ ହେବ, ଆପଣଙ୍କର ସାମାନ ହେଇପାରେ କିମ୍ବା ଅଫର୍ କିଛି ମିଳିପାରେ, ଯେଉଁଟାକୁ ହେଇଥିଲା ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିପାରେ। ଯାତ୍ରା କରିବେ, ଏକ କ୍ୟାରିୟରକୁ ନେଇକି ଆପଣ ଆଜି ନୂଆ କିଛି କରିବା ପାଇଁକି ଚାହିଁବେ, ଏକ ଦାୟିତ୍ୱକୁ ନେଇକି ମଧ୍ୟ ଯାତ୍ରା କରିବେ। ଆପଣ ଆଜି ବହୁତ ବ୍ୟସ୍ତ ବି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ ହିଁ କରିବା ପାଇଁକି ଚାହିଁବେ। ଫାଦରଙ୍କୁ ନେଇକି ଅବଶ୍ୟ କିଛି ଆପଣ ଚିନ୍ତା କରିବେ ବା ତାଙ୍କର କଥା ଆଜି ବହୁତ କିଛି ଶୁଣିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଅପରାଜିତା ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Hierophant, Page of Wands। ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। କିଛି ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କେଉଁ କାମଟାକୁ କେତେବେଳେ କରାଯିବ, କେମିତି କରାଯିବ ଆଉ କଲେ କେମିତି ଲାଭ ହେବ, ସବୁ ଷ୍ଟ୍ରାଟାଜି ମିଳିଯିବ। ଆଜି ଆପଣଙ୍କର କିଛି କାମ ଆପଣଙ୍କ ଅନୁସାରେ ମଧ୍ୟ ହେବ। ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ଏକ ଡିସ୍ପ୍ୟୁଟ୍ ମଧ୍ୟ ଓଭର ହେବ। କିନ୍ତୁ ପବ୍ଲିକ୍ ଫିଲ୍ଡରୁ ମଧ୍ୟ ଆପଣଙ୍କୁ କିଛି ପ୍ରମୋଟ ମିଳିବ ବା ପ୍ରମୋସନ୍ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ନିଜେ ବି ଆଜି ଗେଟଅପ୍ ସବୁ ନୂଆ କିଛି ଚେଞ୍ଜ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେଉଁ କାମକୁ ଆପଣ ଯେତିକି କରିବେ ପୁଣି ବ୍ୟାକ୍ ଆସିବେ। ଟାଇମ୍ ୱେଷ୍ଟ ହେଇପାରେ, କିଛି ଟ୍ୟାଲେଣ୍ଟ ୱେଷ୍ଟ ହେଇପାରେ। ଆପଣ ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ।
ଯଦି ବି କିଛି ଲିଟିଗେସନ୍ ଅଛି, କୋର୍ଟ କଚେରୀ କାମ ଅଛି, ୟାକୁ ଝେଲିବାକୁ ପଡ଼ିବ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ, ହେଲ୍ଥର କେୟାର ନେଇନାହାନ୍ତି। ଆପଣ ବଡ଼ିକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳିଆ ଭାବନ୍ତି, ବେଳେବେଳେ ବହୁତ ପ୍ରେସର କରିକି କାର୍ଯ୍ୟ କରିଚାଲନ୍ତି କରିଚାଲନ୍ତି, ରେଷ୍ଟ ନିଅନ୍ତିନି। ଆଜି ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି କାମକୁ ଆଜି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଆପଣଙ୍କୁ ନିଜକୁ ନିଜେ ଆଜି ହିଲ୍ କରନ୍ତୁ, ସଜାଡ଼ନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ରୁଟିନ୍ ଲାଇଫ୍କୁ ଆଜି କିଛି ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ନହେଲେ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ଗଡ଼ବଡ଼ ହେବ, ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Page of Swords, Six of Wands, Five of Swords, A card indicate କରୁଛି ଆପଣ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ, ପାରିବାରିକ ଲାଇଫ୍ର ଚେଞ୍ଜ ହେବ, ରିଲେସନରେ ଆଜି ମଧୁରତା ଭରିବ। ଆପଣ ଆଜି ବିଜନେସ୍ ଡିଲ୍ କରିପାରନ୍ତି କିମ୍ବା କୌଣସି ରିଲେସନର କିଛି ଫାଇନାଲ୍ ଡିସିସନ୍ ନେଇପାରନ୍ତି। ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ, ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ। ଆପଣଙ୍କର କୌଣସି ପେପର୍ସ ୱାର୍କ ସବୁ ମୁଭମେଣ୍ଟ ହେଉନଥିଲା, ଆଜି ଭଲ ଭାବରେ ହେଇଯିବ। ଆପଣ କିଛି ଗଭର୍ଣ୍ଣମେଣ୍ଟ ପେପର କାମ ଯଦି ଅଛି, ଆପଣ ତାକୁ ଟ୍ରାଏ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, କାମ ସହଜରେ ହେଇଯିବ। ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖାଦ୍ୟ ବି ପସନ୍ଦର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଯେଉଁଠି ଥିଲେ ସେଇ ପଏଣ୍ଟରେ ଆଜି ଅଛନ୍ତି। ଆପଣଙ୍କର କୌଣସି କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥା ଆଜି ମୁଣ୍ଡରେ ପୁରେଇବେ, ସେଇ କଥାକୁ ରିପିଟ୍ କରିବେ, ପୁଣି ସେଇ ସିଚୁଏସନକୁ ସାମ୍ନା କରିବେ। ଆଜି ଲୋନ୍, ବ୍ୟାଙ୍କ, ଫାଇନାନ୍ସ ଦିଗ ଆଜି ଭଲ ରହିବ ନାହିଁ। ଏଇ ଦିଗରେ ଆପଣଙ୍କୁ କିଛି ତକଲିଫ ମିଳିପାରେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ମଧ୍ୟ ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଭାବିଚିନ୍ତିକି ଯାତ୍ରା କରନ୍ତୁ। କୌଣସି ନିଜ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ଅଲଗା ଭୁଲି ଯାଆନ୍ତୁ, ଅଲଗା ସଜାଡ଼ି ହେଇଯିବ। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ, ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।